ଆଜି ହୋଟେଲ ସୁରେନ୍ସଠାରେ ଡିଜିଟାଲ ଟ୍ରାନ୍ସଫରମେସନରେ ଏମର୍ଜିଂ ଟେକ୍ନୋଲୋଜି ବିଷୟବସ୍ତୁ ଉପରେ ଏକଦିନିଆ IT କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳା ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା IT software expo ଆନୁକୂଲ୍ୟରେ କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତିତ୍ୱ, ଅତିଥି ଏବଂ ଅଂଶଗ୍ରହଣକାରୀଙ୍କ ଉପସ୍ଥିତିରେ ଏହି କର୍ମଶାଳା ଉଦ୍ଘାଟିତ ହୋଇଥିଲା। ଏହି କର୍ମଶାଳା ଆୟୋଜନ କରିବାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ନଲେଜ ସେୟାରିଂ, ନେଟୱାର୍କିଂ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନୂତନତମ ଧାରା, ଉଦ୍ଭାବନ ଏବଂ ଆହ୍ୱାନ ଉପରେ ସମ୍ମିଳିତ ଆଲୋଚନା ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ଏହି କର୍ମଶାଳା ଦ୍ରୁତ ଗତିରେ ବିକାଶ ହେଉଥିବା IT ଦୃଶ୍ୟପଟରେ ମୂଲ୍ୟବାନ ଜ୍ଞାନ ପ୍ରଦାନ କରିବ ଏବଂ IT ଶିଳ୍ପରେ ଅଭିବୃଦ୍ଧି ଏବଂ ବିକାଶ ପାଇଁ ଏକ ପ୍ରେରଣା ଭାବରେ କାର୍ଯ୍ୟ କରିବ।
ନା, ଏଥିରେ ଶୁଣନ୍ତୁ, ମୁଁ ତ ଏ ଭଲ ଆକ୍ଚୁଆଲି ଓଡ଼ିଶାର ଗୋଟେ ଆଇଟିର ଇନଫ୍ରାଷ୍ଟ୍ରକ୍ଚର ଆଗରୁ ଥିଲା, ବହୁତ ବହୁତ ଇନିସିଏସନ୍ ନିଆହେଇଛି। ତେଣୁ ଏଇ ଯେଉଁ ଇନିସିଏସନ୍ ନିଆହେଇଛି, ଆମର ଉମାବାବୁ ନେଇଛନ୍ତି ଏବଂ ଅନ୍ୟମାନେ ନେଇଛନ୍ତି, ଏଥିରେ ମାନେ ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ମାସ୍, ତେଣୁ ଆଇଟିର ଏମର୍ଜିଂ ଟେକ୍ନୋଲୋଜି, cyber security, artificial intelligence, then blockchain, ଭଲ ଭଲ ଟପିକ୍ ଉପରେ ଏନର୍ଜାଇଜ୍ କରାହେଉଛି ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଏଥିରେ ଏଜୁକେଟ୍ କରାହେଉଛି ଏବଂ ଫର୍ଦର ଫ୍ୟୁଚର୍ ଟ୍ରେଣ୍ଡ କ'ଣ ଆସିବ, କ'ଣ ନାହିଁ, ତା ବିଷୟରେ ଆଲୋଚନା ହେଉଛି। ତେଣୁ ଆର ନିଶ୍ଚୟ ଗୋଟେ ଏଇଭଳିଆ ୱାର୍କସପ୍ ନିଶ୍ଚୟ ଭବିଷ୍ୟତ ପିଢ଼ି ପାଇଁ, ଯେଉଁଟାକି କହୁଛନ୍ତି ଆମେ ଜେଡ୍ ଜେନେରେସନ୍, ଜେଡ୍ ଜେନେରେସନ୍ ପାଇଁ ବହୁତ ଲାଭଦାୟକ ହେବ।
ବିଭିନ୍ନ ପୃଷ୍ଠଭୂମିରୁ ବିଶେଷଜ୍ଞ, ବ୍ୟବସାୟୀ ଏବଂ ପ୍ରଫେସନାଲମାନଙ୍କୁ ଏକତ୍ରିତ କରିଥିଲା। ସହଭାଗିତା ଏବଂ ଜ୍ଞାନ ବିନିମୟ ପାଇଁ ସହଯୋଗ ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇଥିଲା।
ଯେତେବେଳେ ଆମେ ଡିଜିଟାଲ ଯୁଗ କଥା କଥା ହେଉଛେ, ସେତେବେଳେ ତ ଆଉ ଭୁବନେଶ୍ୱର, ଓଡ଼ିଶା ଆଉ ଇଣ୍ଡିଆ ଆଉ ୱାର୍ଲଡ ଭିତରେ କିଛି ଫରକ ରହିନି, because this is the beauty of digital era. Digital ହେବା ଦ୍ୱାରା ଆମେ ସମସ୍ତେ ବହୁତ ଜଲ୍ଦି କନେକ୍ଟ ହେଇଯାଉଛେ ଆଣ୍ଡ ଡିଫରେନ୍ସ ରହୁନି। କେଉଁ କଣ୍ଟ୍ରି ଆଉ ଆଡ଼ଭାନ୍ସ କଣ୍ଟ୍ରି ଆଉ ଇଣ୍ଡିଆ, ଭୁବନେଶ୍ୱର, ଓଡ଼ିଶା ଭିତରେ କୌଣସି ଡିଫରେନ୍ସ ରହୁନି। ଆଉ ଯଦି କହିବେ ଆମେ ପଛରେ କେଉଁଠି ରହୁଛେ, ମୁଁ ପଛରେ କହିବିନି, ମୁଁ ତ କହିବି ଆମେ UPI ଦେଖନ୍ତୁ, ଆମେ ଇଣ୍ଡିଆ ସବୁଠୁ ଆଗରେ ଅଛି ଆଉ ଓଡ଼ିଶା ବି ପଛରେ ନାହିଁ ସେଇ ଦିଗରେ। ବଟ୍ ୟେସ୍, ଆହୁରି ବହୁତ ଆୱେରନେସ୍ ଆମକୁ ଦରକାର। ଆମର ଓଡ଼ିଶା ଯେହେତୁ ଗୋଟେ ଡେଭଲପିଂ ଷ୍ଟେଟ୍, ଆମର ଲିଟରେସି, ଡିଜିଟାଲ ଲିଟରେସି ଟିକେ କମ୍ ଅଛି, ଯେଉଁଟା ଆହୁରି ଯେତେ ଡେଭଲପ୍ ହେବ, ଆମ ଗ୍ରୋଥ୍ ସେତେ ଫାଷ୍ଟର ହେଇପାରିବ। ଆଜିର ୱାର୍କସପ୍ ତ ବହୁତ ହି ଭଲ ଥିଲା, because ଯେତିକି ଲାଟେଷ୍ଟ ଟ୍ରେଣ୍ଡ ଅଛି, ଲାଇକ୍ ଚାଟ୍ ଜିପିଟିରୁ ଷ୍ଟାର୍ଟ କରନ୍ତୁ, ବିଗ୍ ଡେଟା କୁହନ୍ତୁ, AI କୁହନ୍ତୁ। AI ଆଜିର ଦିନ ହେଉଛି ଏଆଇର। ଆପଣ ଫୋନ୍, ଆପଣଙ୍କ ମାନଙ୍କ ଭିତରେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, smartphone, that is nothing else but AI. ଆଉ ସେଇ ଜିନିଷଟାକୁ ଆଉ ଟିକେ ଆୱାରନେସ୍ କ୍ରିଏଟ୍ କରିବାର ଆଜିର ୱାର୍କସପ୍ ତ ବହୁତ ସୁନ୍ଦର ଭାବରେ ବାଛି ବାଛିକି ଟପିକ୍ ନେଇଛନ୍ତି ଆଉ ଯେତିକି ଅପକମିଂ ଟ୍ରେଣ୍ଡ ଅଛି ୟା ରନିଂ ଟ୍ରେଣ୍ଡସ୍ ଅଛି, ତାକୁ କଭର କରିଛନ୍ତି। I am really impressed with the topic selected today.
Oasis Tech Solutions, ଆମେ CMMI level 5 company and we're a SAP Gold partner. ଆମେ e-governance projects basically କାମ କରୁଛୁ with many government departments like OLIC, OLLC, Works Department, Mission Shakti, Women and Child Development Department, and ଆମର SAP ERP implementations ଉପରେ focused. And ଏବେ currently ଆମର basically aim ହେଉଛି, we are a member of 400 plus family already. And ଏବେ ଆମର ଗୋଟିଏ ହିଁ aim ଅଛି କି in the next 3 to 4 months we are trying to make it large and more with a member of 600 plus, and that too from freshers from various institutes like Odisha କୁ ଆମେ ସେମିତିରେ ବି କହୁଛୁ India's best kept secret. Doesn't matter if it's in extra curriculum or IT and development, and ଆମର robust like experience of 11 years already ଅଛି, and with that we think yes, we are a catalyst for the growth and development of IT industry. ଆମେ ଏବେ ଚାହୁଁଛୁ, yeah, overall Odisha, I would like to say that the more focus is basically in states outside, right? Like outside of Odisha, the very developed places and areas, and nobody is focusing on Odisha specifically. So our current aim is to get freshers from various universities and colleges, to train them, to develop them in such a way that they can present Odisha in a better way, they can make better versions of themselves in this IT industry.
ଏହି IT କର୍ମଶାଳାରେ ଡକ୍ଟର ଆର୍.ଏନ୍. ବେହେରା ଆଦି ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବକ୍ତାମାନେ ଯୋଗଦେବା ସହିତ ବିଭିନ୍ନ ସମ୍ବନ୍ଧୀୟ କ୍ଷେତ୍ରରୁ 100ରୁ ଅଧିକ ଅଂଶଗ୍ରହଣକାରୀ କର୍ମଶାଳାରେ ଯୋଗ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।